ତାରିଖରେ କ'ଣ ଅଛି, ତାରିଖ ବଦଳିଲେ କ'ଣ ହୁଏ ଆଉ ତାରିଖ ସମାନ ରହିଲେ କ'ଣ ହୁଏ, ଆପଣ ସମସ୍ତେ ଜାଣିପାରୁଥିବେ ଯେ ମୁଁ କେଉଁ ବିଷୟରେ ଆଲୋଚନା କରୁଛି ଏବଂ କାହା ବିଷୟରେ କଥା ହେବା ପାଇଁ ଯାଉଛି। ଆଜି ହେଉଛି ବିଜୁ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 109ତମ ଜୟନ୍ତୀ। ମହାସମାରୋହରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କ ପକ୍ଷରୁ ଏ ଜୟନ୍ତୀକୁ ପାଳନ କରାଯାଇଛି। କିନ୍ତୁ ଏ ଜୟନ୍ତୀ ପଛରେ ହଜାରେ କେଁ ବାହାରିଛି ଏବଂ ଆଜି ସରକାରୀ ଚାକିରିଆମାନେ ସାମାନ୍ୟ ଦୁଃଖିତ ଅଛନ୍ତି, କାରଣ ଛୁଟିଟି କାଲିଠାରୁ ବାତିଲ ହେଇଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସତରେ ତାରିଖ ପରିବର୍ତ୍ତନ କରିବା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହୋଇଯାଏ କି? କିଛି ଭିଜୁଆଲ ଉପରେ ଆପଣଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ମଧ୍ୟ ଏହି ଦିବସଟିକୁ ପାଳନ କରାଯାଇଛି। ଅନ୍ୟପଟେ ଶଙ୍ଖ ଭବନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ ଏହି ଦିବସଟିକୁ ପାଳନ କରାଯାଇଛି। କିନ୍ତୁ ଆଜି ବିତର୍କର ବିଷୟ ଆରମ୍ଭ ହୋଇଛି ଦୁଇଟି କଥାକୁ ନେଇ। ଆଜି ନବୀନ ପଟ୍ଟନାୟକ ସିଧା ସିଧା ଟାର୍ଗେଟ କରି କହିଛନ୍ତି ଯେ ଆପଣମାନେ ନାଁ ଆଉ ତାରିଖ ପରିବର୍ତ୍ତନ କରିଦେଇ ପାରନ୍ତି, କିନ୍ତୁ ଲୋକମାନଙ୍କ ମନରୁ ବିଜୁ ପଟ୍ଟନାୟକଙ୍କୁ ହଟେଇ ପାରିବେ ନାହିଁ। ଅନ୍ୟପଟେ ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଥାଏ, ବିଜୁ ପଟ୍ଟନାୟକ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହେଁ, ଜାତୀୟ ସମ୍ପତ୍ତି। ଏ ବିତର୍କ ଆମେ ଯେତେବେଳେ କରୁଛୁ, ସେଇ ସମୟରେ କାହା କଥା ସତ, କାହା କଥା ମିଛ, କାହା ମନରେ କେଉଁ ନେତାଙ୍କ ପ୍ରତି ଦରଦ ରହିଛି ନା ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରାଯାଉଛି, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ରହିଛନ୍ତି, ଆମ ସହିତ ବିଜେଡି ମୁଖପାତ୍ର ମିହିର ବାବୁ ମଧ୍ୟ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18କୁ। ମୁଁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, ମିହିର ବାବୁ, ସତରେ କଣ ବିଜୁ ବାବୁଙ୍କର ନାଁକୁ ଲୋକମାନଙ୍କ ମନରୁ କାଢିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଚାଲିଛି ନା କେବଳ ତାରିଖ ପରିବର୍ତ୍ତନ, ସେମିତି କିଛି ବଡ ସମସ୍ୟା ନାହିଁ?
ନାଇଁ, ଦେଖନ୍ତୁ, ସେଇଟା ସରକାରଙ୍କ ନିଶ୍ଚିତ ଭାବରେ ପ୍ରେରୋଗେଟିଭ। ସରକାର ନିଶ୍ଚିତ ଭାବରେ ତାଙ୍କର ସେ କ'ଣ ପାଇଁ କଲେ ସେ ପ୍ରଶ୍ନ ଆମେ ପଚାରି ପାରିବୁ, କିନ୍ତୁ ସେ କରିବାର କ୍ଷମତା ତାଙ୍କ ପାଖରେ ଅଛି, ସେଇଟା ହେଉଛି ପ୍ରଥମ କଥା। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ କି ଯୋଉଟା ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ କି ତାରିଖ, ଦେଖନ୍ତୁ, ଏଇ ଯୋଉ ତାର ଗୁରୁତ୍ୱପୂର୍ଣ୍ଣ କ'ଣ, ସେଇ ଯୋଉ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5ରେ ଯୋଉ ପାଳିତ ହେଉଛି, ସେ ବିଜୁବାବୁଙ୍କ ଜନ୍ମଦିନ ଦିନ କାହିଁକି ପାଳିତ ହୋଇ ଆସୁଛି 1993 ମସିହାରୁ, ତାର ଗୋଟେ ଐତିହାସିକ ପୃଷ୍ଠଭୂମି ଅଛି। ସେ ଐତିହାସିକ ପୃଷ୍ଠଭୂମିଟାକୁ ଓଡ଼ିଶାବାସୀ ଜାଣିବା ଦରକାର, କାହିଁକି ନା ଇଏ ଗୋଟେ ବହୁ ଚର୍ଚ୍ଚିତ ପ୍ରସଙ୍ଗ ଓଡ଼ିଶାରେ, ସାରା ଓଡ଼ିଶାରେ ହେଇ ଚାଲିଲାଣି। ତେଣୁ ଦେଖନ୍ତୁ, ପ୍ରଥମେ ଇଏ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ଓଡ଼ିଶା ହେଉଛି ପୁରା ଅଗ୍ରଣୀ ରାଜ୍ୟ ଏବଂ ସାରା ଦେଶରେ ଯେତେବେଳେ ପଞ୍ଚାୟତ ରାଜ ସିଷ୍ଟମ ଲାଗୁ ହେଇନଥିଲା, 1991 ମସିହାରେ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରଥମେ ବିଧାନସଭାରେ ବିଲ୍ ପାରିତ କରେଇକି ସେଥିରେ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା ଯୋଉ କରାଯାଇଥିଲା, ଜିଲ୍ଲା ପରିଷଦ, ଆପଣଙ୍କ ପଞ୍ଚାୟତ ରାଜ ଏବଂ ପଞ୍ଚାୟତ ସମିତି, ତା ସାଙ୍ଗରେ ଗୋଟେ ଟିକେ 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 ଗୋଟେ ମିନିଟ।
ମୀରା ବାବୁ, ଏଇ କଥା ନାଇଁ, ମୀରା ବାବୁ, ଗୋଟେ ସେକେଣ୍ଡ, ମୁଁ ସେଇ କଥା ହିଁ ପଚାରୁଛି ଆଜ୍ଞା। ମୁଁ ପଚାରୁଛି ଯେ ବିଜୁ ବାବୁଙ୍କ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳଦୁଆ ପଡିଥିବାରୁ ଏଇ ତାରିଖରେ ପାଳନ କରାଯାଉ ବୋଲି ଆପଣ କହୁଛନ୍ତି ତ?
ମୋର କହିବା କଥା ହେଉଛି, ବିଜୁ ବାବୁଙ୍କ ଦ୍ୱାରା ଓଡ଼ିଶା ଅଗ୍ରଗଣ୍ୟ ଭୂମିକା ନିର୍ବାହ କଲା ସାରା ଦେଶରେ। ତ ଏଇଟା ଆପଣ ଦେଖନ୍ତୁ, ଓଡ଼ିଶା ମାର୍ଗଦର୍ଶକ ହେଲା, ପଥ ପ୍ରଦର୍ଶକ ହେଲା, ଯାହା ଫଳରେ 1992 ମସିହାରେ ସମ୍ବିଧାନରେ କେନ୍ଦ୍ର ସରକାର ସଂଶୋଧନ ଆଣିଲେ, 73 ଆଉ 74ତମ ସଂଶୋଧନ, ଏବଂ ଏଇ ଯୋଉ ଏହାର ପ୍ରାବଧାନ ହେଲା ଏବଂ 94 ମସିହାରେ ଯାହା ପ୍ରେସିଡେଣ୍ଟଙ୍କ ଦ୍ୱାରା ଅନୁମୋଦିତ ହେଲା।
ତାପରେ 2010 ରୁ ପାଳନ ହେଲା।
ତାପରେ ଆପଣ ଦେଖନ୍ତୁ, ଓଡ଼ିଶା 93 ମସିହାରୁ ଆପଣଙ୍କର ରାଜ୍ୟ ପଞ୍ଚାୟତ ରାଜ ଦିବସ ବୋଲି ପାଳୁଛି। ପଞ୍ଚାୟତ ରାଜ ଦିବସ ତା ପୂର୍ବରୁ ଭାରତ ବର୍ଷରେ ପାଳିବାର ପ୍ରଥା ନଥିଲା।
ଯାହାକୁ ନେଇକରି ଆମେ କାଲି ଆଲୋଚନା ବି କରିଛୁ, ଆପଣ ଯୋଉ କଥା ସ୍ପଷ୍ଟତାର ସହିତ ବିରଞ୍ଚି ବାବୁ,
ମୋର କହିବା କଥା ହେଉଛି, ତାର 17 ବର୍ଷ ପରେ 2010ରେ ଭାରତ ସରକାର ପାଳିବା ପାଇଁ ନିଷ୍ପତ୍ତି ନେଲେ।
ହେଇଥିଲା। ବିରଞ୍ଚି ବାବୁ, 1993ରେ ହଉଥିଲା, 2010ରେ ସମ୍ବିଧାନର ଯୋଉ କଥା କହିଲେ ସେଇଆ ହେଲା। ଆପଣ ମାନେ କାହିଁ ଡେଟ୍ ପରିବର୍ତ୍ତନ କରୁଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଦୁର୍ଭାଗ୍ୟର କଥା ଯେ ନ୍ୟୁଜ୍ 18 ପରି ଗୋଟେ ଆଗ ଧାଡ଼ିର ଗଣମାଧ୍ୟମରେ ବସିକରି ଆମେ କହିବା ଯେ ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ରାଜ ବ୍ୟବସ୍ଥା 1993 ମସିହା ପୂର୍ବରୁ ନଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଦେଖିଦିଅନ୍ତୁ, ସବୁ ଜାଗାରେ ମଧ୍ୟ ଅଛି।
କଣ ଦୁର୍ଭାଗ୍ୟ କଥା?
ପଞ୍ଚାୟତ ରାଜ ଆକ୍ଟ ରୁହନ୍ତୁ, ଦେଖନ୍ତୁ, ଅଧୈର୍ଯ୍ୟ କାହିଁ ହଉଛନ୍ତି?
ହେଇନଥିଲା।
ପଞ୍ଚାୟତ ରାଜ ଆକ୍ଟ 1964 ମସିହାରୁ ଓଡ଼ିଶା ବିଧାନସଭାରେ ପାରିତ ହେଇକରି ଗେଜେଟ୍ ନୋଟିଫିକେସନ ହେଇଛି 1964 ମସିହା। ଯଦି 64 ମସିହାରୁ ହେଇନାହିଁ ବା 64 ମସିହାରୁ ହେଇଛି, ତାକୁ ଇଗ୍ନୋର କରିକିରି 93 ମସିହାରୁ କାହିଁ ଅଧୈର୍ଯ୍ୟ ଭାଇ? ଏମିତି ଅଧୈର୍ଯ୍ୟ ହବାର କଣ? ସେଟା କଣ ତ୍ରିସ୍ତରୀୟ ନଥିଲା?
ନାଇଁ।
ନା, ଶୁଣନ୍ତୁ ଆଜ୍ଞା, ତ୍ରିସ୍ତରୀୟ ବ୍ୟବସ୍ଥାଟା ଆପଣ ଜାଣନ୍ତୁ। ମତେ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି। କୌଣସି ଜାଗାରେ କୌଣସି ଗୋଟେ ସଂଶୋଧନଟା ବିଷୟ ନୁହଁ।
ସମସ୍ତଙ୍କୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ମୁଁ ଅନୁରୋଧ କରିବି।
ବିଷୟଟା କୌଣସି ଗୋଟେ ସଂଶୋଧନରେ ହୁଏ ନାହିଁ। ବିଷୟ 1964 ମସିହାରେ ଯେତେବେଳେ ବୀରେନ ମିତ୍ର ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ଲାଗୁ ହେଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ। ଯଦି ନାହିଁ, ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ଆପଣ ଦେଖନ୍ତୁ। ଏହାର ଅର୍ଥ ନୁହେଁ ଯେ ଆମେ ବୀରେନ ମିତ୍ରଙ୍କୁ ଗୌଣ କରିଦବା, ଆମେ ସେ 64 ମସିହାର ଆକ୍ଟକୁ ଗୌଣ କରିଦବା। ଆଜି ମଧ୍ୟ କୌଣସି ବ୍ୟବସ୍ଥା ଆସିଲା ବେଳେ 1964 ମସିହା କଥା ଆସୁଛି। ଏକ ଦ୍ୱିତୀୟ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ହଉ, କୌଣସି ବି ସରକାର, ଭାରତ ବର୍ଷର ସମ୍ବିଧାନକୁ ସାମ୍ନାରେ ରଖିକରି ଶପଥ ନେଇଥାନ୍ତି। ସମ୍ବିଧାନ ଅନୁସାରେ ଦେଶକୁ କିମ୍ବା ରାଜ୍ୟକୁ ଏବଂ ଯେହେତୁ ଯେହେତୁ ସମ୍ବିଧାନ କଥା ଅଛି, ଏପ୍ରିଲ ମାସ 24 ତାରିଖରେ।
ମିହିର ବାବୁ, ଆପଣ ଗୋଟେ କଣ କହିବା ପାଇଁ ଚାହୁଁଥିଲେ ତାରିଖକୁ ନେଇକରି? ତାରିଖକୁ ନେଇକରି କଣ ବିରଞ୍ଜ ବାବୁ ଆସିବେ। ମୁଁ ଏ ସମ୍ବିଧାନ କଥା ଆସିବି। ମିହିର ବାବୁ, ଆପଣ ତାରିଖକୁ ନେଇକରି ସେ 1964 ମସିହା କଥା କହିଲେ, ଆପଣ 1993 କଥା କହୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଯୋଉଟା ମୁଁ କହିଲି, ଜିଲ୍ଲା ପରିଷଦ, ପଞ୍ଚାୟତ ରାଜ ଏବଂ ପଞ୍ଚାୟତ ସମିତି ଏବଂ ତା ତତ୍ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ଏକ ତୃତୀୟାଂଶ ଯୋଉ କ୍ଷମତାରେ ଅଂଶୀଦାର କରାଇବାର ଯୋଉ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ବିଜୁବାବୁ ନେଇଥିଲେ।
ବିଜୁବାବୁ ଐତିହାସିକ ନିଷ୍ପତ୍ତି ନେଇଥିଲେ ବୋଲି
ଏବଂ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ, ସେଇ ଯୋଉ ନିଷ୍ପତ୍ତିକୁ। ରାଜ୍ୟ ଓଡ଼ିଶା ସେଠି ମାର୍ଗଦର୍ଶକ ହେଲା। ଏବଂ ଯଦି ଏଇ ଯୋଉ କହୁଛନ୍ତି ସିଏ କୋଲ୍ଡ ଷ୍ଟୋରେଜରେ ଥିଲା, ଯୋଉ ସେଟା ଗ୍ରାମାଞ୍ଚଳ ଯୋଉ କଥାଟି କହୁଛନ୍ତି, ସେଟା କୋଲ୍ଡ ଷ୍ଟୋରେଜରେ ଥିଲା। ଆପଣ ଦେଖନ୍ତୁ, ଆମର କହିବା କଥା ହେଉଛି ଯେ ଯେତେବେଳେ ଆମେ 1993 ମସିହାରେ ନିଷ୍ପତ୍ତି ନିଆଗଲା ରାଜ୍ୟ ବିଧାନସଭାରେ ଯେ ବିଜୁବାବୁଙ୍କ ଜନ୍ମ ଦିନଟିକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳିତ ହବ, ତ ସେଇ ଯୋଉ ନିଷ୍ପତ୍ତିକୁ ଆଜି ପର୍ଯ୍ୟନ୍ତ
କିଛି ଆମେଣ୍ଡ କରାଯାଇଥିଲା ନା ଏଟା ବିଜୁ ଜନତା ଦଳ ସରକାର କେବଳ କରିଥିଲେ?
ବିଜୁ, ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ରାଜ ପାଳନର ନିଷ୍ପତ୍ତି ନିଆଗଲା, ସେତେବେଳେ ବିଜୁ ଜନତା ଦଳ ଜନ୍ମ ହେଇନଥିଲା। ତେଣୁକରି କାଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି ଯେ ଆଜି ପେପରରେ ବାହାରିଛି ଯେ ବିଜେଡି ତ ବିଜେପି ତରଫରୁ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି ଯେ ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡି ପଞ୍ଚାୟତ ରାଜ ଦିବସକୁ ବିଭ୍ରାନ୍ତ କରିଥିଲା। ଏଇଟା ବିଜେପିର ଷ୍ଟେଟମେଣ୍ଟ। କିନ୍ତୁ ପ୍ରଶ୍ନ ହେଉଛି, ଦେଖନ୍ତୁ, ବିଜେପି ଏଇ ପ୍ରସଙ୍ଗରେ ସାରା ରାଜ୍ୟକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। କେମିତି? ମୁଁ ଉଦାହରଣ ଦେବାକୁ ଚାହୁଁଛି।
କେମିତି?
ମୋର ଦେଖନ୍ତୁ ଯେ ଯେତେବେଳେ 1993 ମସିହାରେ ପଞ୍ଚାୟତ ରାଜ ଦିବସ ପାଳନ ଆରମ୍ଭ ହେଇଛି, ସେ ପ୍ରକ୍ରିୟା ନିରନ୍ତର ଭାବରେ ଚାଲିଛି, କିନ୍ତୁ ବିଜେଡି ସେତେବେଳେ ଜନ୍ମ ହେଇନଥିଲା।
ବିରଞ୍ଚି ବାବୁ, ଆପଣ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ସୃଷ୍ଟି କରୁଛନ୍ତି କି?
ଆପଣ 2010 ମସିହାରେ
ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ।
ନାଇଁ, ଉତ୍ତର ହଉଛି ଏଇଆ ଯେ ସେମାନେ ଦୀର୍ଘ ଦିନ ଧରିକରି ଓଡ଼ିଶା ଶାସନ ବ୍ୟବସ୍ଥା ଭିତରେ ଥିଲେ। ଭାରତ ବର୍ଷର ସମ୍ବିଧାନକୁ ନେଇକରି ଶପଥ ନେଇଥିଲେ। ଭାରତ ବର୍ଷର ସମ୍ବିଧାନରେ ଲେଖା ହେଇଛି ଯେ ଏପ୍ରିଲ ମାସ 24 ତାରିଖ ହଉଛି ଦେଶ ଜାତୀୟ ପଞ୍ଚାୟତ ରାଜ ଦିବସ। କଣ ପାଇଁ ସମ୍ବିଧାନରେ ଯୋଉ ପଞ୍ଚାୟତ ରାଜ ଦିବସ ଅଛି, ତାକୁ କାହିଁକି ପାଳନ କରୁନଥିଲେ? ଏକ। ଦ୍ୱିତୀୟ କଥା, ମୁଁ ୟା ପୂର୍ବରୁ ମଧ୍ୟ କହିଲି ଯେ କୁଆଡେ ପଞ୍ଚାୟତ ରାଜ ବ୍ୟବସ୍ଥା ତିନି ମାନେ 93 ମସିହାରୁ ଆସିଲା, ତା ପୂର୍ବରୁ କୋଉଠି ତ୍ରିସ୍ତରୀୟ ନଥିଲା।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଯଦି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ନଥାନ୍ତା, ତାହେଲେ ବୋଧେ ଆପଣ ପରିବର୍ତ୍ତନ କରିନଥାନ୍ତେ।
ଆମେ ମଧ୍ୟ ବିଲକୁଲ ଆଜ୍ଞା, ଦେଶର ସମ୍ବିଧାନ ଅନୁସାରେ ଆମେ ଚାଲୁଛୁ। କାହାରି ବି ଜନ୍ମଦିନ ହଉ, ଦେଶର ସମ୍ବିଧାନରେ ଯଦି ଏମାନେ ଥିଲେ ପାର୍ଲାମେଣ୍ଟ ଭିତରେ, ସେ ସମୟରେ କହିଥାନ୍ତେ। ପାର୍ଲାମେଣ୍ଟରେ ଏ ବିଷୟ ନେଇକିରି ଡିବେଟ ମଧ୍ୟ ହେଇଛି। ତତ୍କାଳୀନ ଜନତା ଦଳ ବା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ 2010 ବେଳକୁ, ସେତେବେଳେ ମଧ୍ୟ ସେମାନେ ଥିଲେ। ପାର୍ଲାମେଣ୍ଟରେ ଥରେ କାହିଁ ଉଠେଇଲେନି ଯେ ନାଇଁ, ବିଜୁ ବାବୁଙ୍କ ଜନ୍ମଦିନ କରାଯାଉ, କାହିଁକି ଏପ୍ରିଲ 24 ତାରିଖରେ ହେଲା ବୋଲି?
ବାବୁ, ଆପଣ ସମ୍ବିଧାନକୁ ଆପଣ ସମ୍ବିଧାନକୁ ମାନୁନାହାନ୍ତି କି?
ଦିନେ ପାର୍ଲାମେଣ୍ଟରେ ଉଠେଇବେନି, ଆଜି ଏ ପ୍ରକାର ନାଟକ କରିବେ?
ଆପଣ ସମ୍ବିଧାନକୁ ମାନୁନାହାନ୍ତି କି?
ଏବଂ ସମ୍ବିଧାନରେ ଥିବା 24 ତାରିଖକୁ ତାଙ୍କ ସରକାର ଥିଲାବେଳେ ଦିନେ ପାଳନ କରିଛନ୍ତି।
ବାବୁ, ଆପଣ ସମ୍ବିଧାନକୁ ମାନୁନାହାନ୍ତି କି?
ଆପଣ ଦେଖନ୍ତୁ, ନାଟକ ବିଜୁ ଜନତା ଦଳ କରୁନି, ଭାରତୀୟ ଜନତା ପାର୍ଟି ନାଟକ କରୁଛି। ମୁଁ ଆପଣଙ୍କୁ ପ୍ରମାଣ କରିକି ଦଉଛି।
କେମିତି?
ବିରଞ୍ଚି ବାବୁ ତ ଯୁକ୍ତିତର୍କ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ପ୍ରମାଣ କରୁଛି। ଆପଣ କହିଲେ ସମ୍ବିଧାନକୁ ବିଜୁ ଜନତା ଦଳ ସମ୍ମାନ ଦଉଛି କି ନାହିଁ। ଦେଖନ୍ତୁ, ସମ୍ବିଧାନରେ ଯୋଉ ପ୍ରାବଧାନଟି ହେଲା, ସେଇଟା ଓଡ଼ିଶା ଯୋଗୁ ହେଲା, ନମ୍ବର 1। ନମ୍ବର 2, ଯେତେବେଳେ କେତେବେଳେ ଏଇ ଯୋଉ ଦିବସଟି କହୁଛନ୍ତି ଏପ୍ରିଲ 24 କଥାଟା, ଏପ୍ରିଲ 24ଟା କେବେ ନିଷ୍ପତ୍ତି ହେଲା ଆଜ୍ଞା? ଆପଣଙ୍କର 2010 ମସିହାରେ ନିଷ୍ପତ୍ତି ହେଲା।
ମନମୋହନ ସିଂ ସରକାର।
ଯଦି 2010 ମସିହାରେ ନିଷ୍ପତ୍ତି ହେଲା, ଆମେ ଯେତେବେଳେ 1993 ମସିହାରୁ କହୁଛୁ, ତାପରେ ଦ୍ୱିତୀୟ କଥା ହେଲା ଯେ କି ସମ୍ବିଧାନକୁ ଯୋଉ ସମ୍ମାନ ଦେବା କଥା କହୁଛନ୍ତି, ସେଇ ସମ୍ବିଧାନକୁ ଟିକେ ମୁଁ ବିରଞ୍ଚି ବାବୁଙ୍କୁ ନେଇଯିବାକୁ ଚାହୁଁଛି। ସେଇ ସମ୍ବିଧାନରେ ଅଛି ଆପଣଙ୍କର ଷ୍ଟେଟ୍ ସବଜେକ୍ଟ, ସେଣ୍ଟର ସବଜେକ୍ଟ ଏବଂ concurrent list, state list, central list.
Biranchi ବାବୁ, ୟାକୁ ନେଇକି ଆଲୋଚନା ହେଇଛି।
ଟିକେ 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 ମାନସ ବାବୁ, ମାନସ ବାବୁ, ସେଇ ଯୋଉ ପଞ୍ଚାୟତ ରାଜ।
ଷ୍ଟେଟ୍ ସବଜେକ୍ଟରେ ଯଦି ଥିଲା ତାରିଖ।